ନିଶ୍ଚିନ୍ତ ଭାବରେ ଆମର ଏ ଏରିଆରେ ଏମିତି ପ୍ରକାର ସେଲୁନ୍ ନଥିଲା। ନିଶ୍ଚିନ୍ତ ଭାବରେ ମୁଁ ଆଶାୟୀ ଯେ ଏ ସେଲୁନ୍ଟି ବହୁତ ମାନେ ଅଗ୍ରଗତିକୁ ଯିବ ଆଉ ବହୁତ ଉଚ୍ଚକୁ ଯିବ। ଆଉ ମ୍ୟାଡ଼ାମ୍ ଯେଉଁ ଆଶା ନେଇକି ଏଠି ଏଇଟା ମାନେ ସ୍ଥାପନା କରିଛନ୍ତି, ଆଉ ବହୁତ ଉଚ୍ଚକୁ ଯାଇ ଆମ ସମସ୍ତେ ବି ଆମେ ଉପଭୋକ୍ତା ହେଇ ଆମେ ତା'ର ଭଲ ଭାବରେ ଆମେ ତା'ର ଉପଯୋଗ କରିପାରିବୁ। ନିଶ୍ଚିନ୍ତ ଭାବରେ କରିବି। ନାରୀର ତ ଗହଣା ହେଉଛି ଶୃଙ୍ଗାର। ଆଉ ଶୃଙ୍ଗାର ଆଜି ଆଗର ଯେମିତି ରାଜା ରାଜୁଡ଼ୀମାନେ ଯେମିତି ଶୃଙ୍ଗାର କରୁଥିଲେ, ତାଙ୍କର ସମସ୍ତେ ସେବିକାମାନେ ସମସ୍ତେ ଥିଲେ, ଶୃଙ୍ଗାର କରୁଥିଲେ। ଆମର ଏବେ ଅତ୍ୟାଧୁନିକ ଇଏରେ ଆମର ଏବେ ଏଇଟା ଚାଲିଛି, ତ ଆମେ ନିଶ୍ଚିନ୍ତ ଭାବରେ ଏଠିକି ଆସିକି ଆମେ କରିବୁ।
ସୁବିଧା ହେଇଗଲା ଏଇଠି।
ହଁ, ନିଶ୍ଚିନ୍ତ ଭାବରେ ପାଖରେ ହେଇଗଲା, ଆମ ସୁବିଧା ହେଇଗଲା।
ନିଶ୍ଚିତ ଠିକ୍ ଅଛି। ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ଯେଉଁ ଯିବା ଏଠି କରିଛନ୍ତି ଆମର ଯେଉଁ, ତ ବହୁତ ବଢ଼ିଆ କାମ ହେଇଛି। ଏଠି ଆମର ଆଗରୁ ନଥିଲା ପୋଖରୀପୁଟ ଏରିଆରେ। ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ବର୍ତ୍ତମାନ ମହିଳାମାନଙ୍କର ଯାହା ଅଛି ଆପଣମାନେ ନିଜେ ଜାଣିପାରୁଥିବେ ଏବଂ ଅଙ୍ଗେ ଲିଭେଇ ପାରୁଥିବେ। ସେଥିପାଇଁ ନିଶ୍ଚିନ୍ତ ଗୋଟେ ଭଲ ପଦକ୍ଷେପ ଏବଂ ବଢ଼ିଆ ଏଇଟା ନିଶ୍ଚିନ୍ତ ଚାଲିବ। ଏଇଟା ଆମର ଏରିଆରେ, ଆମ ଏରିଆ ଟୋଟାଲ୍ ହିଁ ନାହିଁ। ସୁନ୍ଦରପଦା ହେଉ ବା ପୋଖରୀପୁଟ ବା ଗଣ୍ଡମୁଣ୍ଡା ହେଉ, ଏରିଆ ନାହିଁ, ଗୋଟିଏ ମାତ୍ର ଏଇଟା ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କ ଓନରକୁ।
ମୋ ନାଁ ପ୍ରଣତି ଷଡ଼ଙ୍ଗୀ। ଏଇଟା ମୁଁ ଏଠି ଏଇ ଏରିଆରେ ପୋଖରୀପୁଟ, ସୁନ୍ଦରପଦା, ଭୀମଟାଙ୍ଗି ଏରିଆରେ କିଛି ବି ସ୍ମାର୍ଟ ସେଲୁନ୍ ନଥିଲା। ମୁଁ ଆସିଲା ପରେ ମୁଁ ବାହାରୁ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୁଁ ମୋର ଗୋଟେ ବୁଟିକ୍ ଓପନ୍ କରିଥିଲି କଳିଙ୍ଗ ନଗରରେ, ଭିଜା ବୁଟିକ୍ ନାଁରେ। ସେଇ ଟାଇମ୍ରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କୁ ଦେଇଥିଲି। ଯେହେତୁ ଆମେ ବାହାରୁ ଆସିଲୁ, ଭାରତ ବାହାରେ ଥିଲୁ, ଆସିଲା ପରେ ଏଇ ପାଖରେ ପୋଖରୀପୁଟରେ ମୁଁ ଗୋଟେ ନିଜର ଘର ବନେଇଛି, ସେଇଠି ରହୁଛି। ତ ସେ ଏଇଠି ରହିଲା ପରେ ମୁଁ ଫିଲ୍ କଲି ଯେ ଏରିଆରେ ସେମିତି କିଛି ଭଲ ସେଲୁନ୍ ନାହିଁ, ୟୁନିସେକ୍ସ ସେଲୁନ୍ ନାହିଁ, ଯେଉଁଠି ଗୋଟେ ଭଲ ସର୍ଭିସ୍ ଆମକୁ ମିଳିବ। ସେଇଥିପାଇଁ ମୋର ଆଇଡ଼ିଆ ଆସିଲା କି ଏଇ ଏରିଆରେ ଗୋଟେ ଭଲ ସେଲୁନ୍ କରାଯାଉ, ଯେଉଁଠି ଲୋକଙ୍କୁ ଆକ୍ଚୁଆଲି ଭଲ ସର୍ଭିସ୍ ମିଳିବ। କାହିଁକି ଏଇଟା ଗୋଟେ ମୁଁ ସ୍ମାର୍ଟ ସେଲୁନ୍ କାହିଁକି ଚୁଜ୍ କଲି? କାହିଁକିନା ଆମର ଗୋଟେ ଏଠିଙ୍କର ଗୋଟେ କନସେପ୍ଟ ଅଛି, ଏଇଟା ସବୁ ଡିଜିଟାଲ୍ ୱେରେ ଚାଲେ। ଗୋଟେ ସ୍ମାର୍ଟ ମିରର କନସେପ୍ଟ ଅଛି। ସେଥିରେ ଗୋଟେ ସ୍ମାର୍ଟ ମିରର କ୍ୟାମେରା ଲାଗିଛି, ଯାହାଫଳରେ ତା'ର କାମ ହେଲା କି ସିଏ ବଡ଼ିର ସ୍କିନ୍ ଆଉ ସ୍କାଲ୍ପକୁ ସ୍କାନ୍ କରିବ କ୍ୟାମେରା ଥ୍ରୁରେ, ଆଉ ଯାହା ପ୍ରୋବ୍ଲେମ୍ ଥିବ ସେଇ ପ୍ରୋବ୍ଲେମ୍ରେ ସେଇ ଅନୁସାରେ ଆମର ବ୍ୟୁଟିସିଆନ୍ ମାନେ ଲୋକଙ୍କୁ ଟ୍ରିଟମେଣ୍ଟ ଦେବେ। ହେଲେ କ'ଣ, ଆପଣ ଯଦି ପ୍ରୋବ୍ଲେମ୍ ଜାଣିଥିବେ ତ ଟ୍ରିଟମେଣ୍ଟଟା ଇଜି ହେଇଯାଏ। ସେଇଟା ହେଲା। ଆଉ ବିୟୁ ଗୋଟେ କମ୍ପାନୀ ଯେଉଁଟାକି ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ବହୁତ ଜାଗାରେ ଅଛି। ଗୋଟେ ପ୍ୟାନ୍ ଇଣ୍ଡିଆ କମ୍ପାନୀ, ବହୁତ ଫ୍ରାଞ୍ଚାଇଜି ଅଲ୍ ଓଭର ଇଣ୍ଡିଆରେ ଅଛି। ଆଉ ଏଇଟା ଇଣ୍ଡିଆର ଫାର୍ଷ୍ଟ ସ୍ମାର୍ଟ କନସେପ୍ଟ ସେଲୁନ୍, ଯେଉଁଟା ଏବେ ଆଉ କେହି ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ଆଗକୁ ୟାଙ୍କ କନସେପ୍ଟ ଅନୁସାରେ ଆହୁରି ବହୁତ କିଛି ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ହେବ, ଯେଉଁଥିରେ ଆମେ ଜଣଙ୍କର ଫେସ୍ ଦେଖିକି ତାଙ୍କୁ କେମିତି ଆମେ ଷ୍ଟାଇଲ୍ ଦେଇପାରିବୁ, ଲୁକ୍ ଦେଇପାରିବୁ, ଯେଉଁଟା ତାଙ୍କୁ ସୁଟ୍ କରିବ, ସେ ଜାଣିବେ। ସେ ସବୁ ଫ୍ୟୁଚରରେ ପ୍ଲାନ୍ ଅଛି। ସେଥିପାଇଁ ଯେହେତୁ ଆମେ ବର୍ତ୍ତମାନ ଗୋଟେ ଡିଜିଟାଲ ଯୁଗରେ ଅଛୁ, ଏଇଟା ମୋର ସେଥିପାଇଁ ପ୍ରିଫରେନ୍ସ ଥିଲା। ଏଇ ସେ ସ୍ମାର୍ଟ ମିରର କାମ ହେଲା ଯେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସ୍କାଲ୍ପରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟାକୁ ସେ ଆନାଲାଇଜ୍ କରିବ।
ମୋ ନାଁ ଅନନ୍ୟା ସାହୁ। ମୁଁ ସ୍କିନ୍, ହେୟାର, ମେକଅପ୍ ତିନିଟାରେ କାମ କରୁଛି, ଅଲରାଉଣ୍ଡର। ଡିଜିଟାଲ ଯୁଗରେ ତ ଆମକୁ ବି ଡିଜିଟାଲ ହେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଆମର ହେଉଛି ଇଣ୍ଡିଆରେ ଫାଷ୍ଟ ସବସ୍କ୍ରିପସନ୍ ବେସ୍ ସାଲନ୍, ଓଡ଼ିଶାର ଆମର 5 ନମ୍ବର ଆଉଟଲେଟ୍। ଆମର ଏଇଠି ଗୋଟେ ବେନିଫିଟ୍ ହେଉଛି, ଗୋଟେ ୟୁନିକ୍ ଆମ ସାଲନ୍। ଏଇଠି ଆମର ଗୋଟେ ସ୍ମାର୍ଟ ମିରର ଅଛି, ତ ସେଇଥିରେ ଆମର ସ୍କିନ୍ ଆଉ ହେୟାର ଦୁଇଟା ଆନାଲିସିସ୍ କରାଯାଏ। ତାକୁ ନେଇକି ହିଁ, ତା ଆକର୍ଡ଼ିଂ ହିଁ ଆମେ ସର୍ଭିସ୍ ଦେଉ, ଠିକ୍। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍, ଅଲଗା ସାଲନ୍ ଠାରୁ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଏଇଠି ଅଛି। ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ପାଇପାରିବେ ଏଇଠି।